ନମସ୍କାର, ମୁଁ ଚିନ୍ମୟୀ, ମୁନ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି। ପୂର୍ବରୁ ଅଦିନିଆ ବର୍ଷା ଚାଷୀର ସର୍ବନାଶ କରିଥିବା ବେଳେ ଅକାଳରେ ତିତିଲି ଆସି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପରି ଦାରୁଣ ସ୍ଥିତିରେ ସୁଧୁରିବା ପାଇଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଆମ୍ବଶାଳ ଅଞ୍ଚଳର ଚାଷୀ ଗୋପାଳନ ଉପରେ ଭରସା କରିଥିଲେ। କିନ୍ତୁ ବାଲିକୁଦା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଦୁଗ୍ଧ ସମବାୟ ସମିତିରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି, ଯାହାଦ୍ୱାରା ଦୁଗ୍ଧ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବାଲିକୁଦା ବ୍ଲକର ଦୁଗ୍ଧ ଶୀତଳୀକରଣର ନଗ୍ନ ଚିତ୍ର। ରାଜ୍ୟ ସରକାର ଚାଷ ଚାଷୀମାନଙ୍କ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଦୁଗ୍ଧ ଚାଷୀମାନଙ୍କୁ ହତାଶ ହେବାକୁ ପଡୁଛି। ଅଦିନିଆ ବର୍ଷାରେ ଚାଷୀର ସର୍ବନାଶ ହେଉଥିବାରୁ ଚାଷୀ ତାର ସଂସାର ଚଳାଇବା ପାଇଁ କରଜ କରି ଦୁଇ ଚାରୋଟି ଗାଈ ରଖି ପ୍ରତିପୋଷଣ କରିଥାନ୍ତି, ଯାହା ଘର ପଡ଼ି କୁଟାଖିଆ ସଦୃଶ ହୋଇଥାଏ। କିନ୍ତୁ ଦୁଃଖର କଥା, ଚାଷୀମାନେ ସେମାନଙ୍କ ଉତ୍ପାଦିତ କ୍ଷୀରକୁ ଦୁଗ୍ଧ କେନ୍ଦ୍ରରେ ଦେଉଥିଲେ ମଧ୍ୟ ତାର ଉପଯୁକ୍ତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଦାନା ବାନ୍ଧିଲାଣି ଚାଷୀ ଆନ୍ଦୋଳନ।
ଛଅଟା ଗାଈ ରଖିକି ମୁଁ ଚଳୁଛି ସେଇଥିରୁ। ଏଇଠି ବିଗତ 8-10 ଦିନ ହେଲା କ୍ଷୀର ଷ୍ଟୋରରେ ପ୍ରତି ବିଲ୍ରେ କମି କମି ଆସୁଛି। ଆଉ ସେକ୍ରେଟାରୀ ସେ କଥା ବୁଝୁନି। ସେ କହୁଛି ପ୍ଲାଣ୍ଟରୁ କ୍ଷୀର କମ୍ ଆସୁଛି। କହିବା ପରେ ଆମେ ଗାଡ଼ି ପଛରେ ଗୋଡ଼େଇକି ଗଲୁ। ବିଗତରେ ହେଲ୍ପର ଗାଡ଼ିରୁ ଚୋରି କରୁଛି। ପ୍ଲାଣ୍ଟକୁ ଗଲୁ, ପ୍ଲାଣ୍ଟରେ ମ୍ୟାନେଜରକୁ କହିଲୁ, ମ୍ୟାନେଜର ସେ ବାବଦ କିଛି ଗୁରୁତ୍ୱର ନେଲାନି। ଏ ଅବସ୍ଥାରେ ଆମେ ଚଳୁଛୁ। ଗାଈର ଦାନାର ରେଟ୍ ଯାହା, କ୍ଷୀର ରେଟ୍ ଯାହା, ଯଦି ସେକ୍ରେଟାରୀ ଠିକ୍ ସେ କ୍ଷୀର ଯେତିକି ଦେଉଛି ପ୍ଲାଣ୍ଟରୁ ଯଦି ନ ପାଇବ, ସେ ଆମକୁ ଦେବ କେଉଁଠୁ?
ପାଟଣା କ୍ଷୀର ଷ୍ଟୋରରେ ଆମର କ୍ଷୀର 7-8 ବର୍ଷ ହେଲା ଦିଆ ଚାଲିଛି। କ୍ଷୀର ଠିକ୍ ଆମେ ଠିକ୍ରେ ଆଣି ଦେଉଛୁ, ଷ୍ଟୋରରେ କ୍ଷୀର ମାପିକି ଦେଇ ଦେଉଛୁ। ସିଏ ମାନେ ଏବେ ଶୁଣିବାକୁ ପାଉଛୁ ଯେ କ୍ଷୀରଟା କମୁଛି।
ଏଠି ଓମ୍ଫେଡ୍ ଗାଡ଼ି ଡ୍ରାଇଭର ବାଟରେ କ୍ଷୀର କେନ୍ ଖୋଲି କଳାବଜାରୀ କରୁଥିବା ବେଳେ ଏଠାରେ କର୍ତ୍ତୃପକ୍ଷ ନୀରବ ସାଜିଛି। ଦିନ ନୁହେଁ, ମାସ ଧରି ଏପରି ଚାଷୀର ଶ୍ରମକୁ ହରିଲୁଟ୍ କରାଯାଉଛି, ଯାହାକୁ ନେଇ ଆମ ପ୍ରତିନିଧି ଓମ୍ଫେଡ୍ ଅଧିକାରୀଙ୍କୁ ପଚାରିବାରୁ ତାଙ୍କଠାରୁ ଅତି ଦୟନୀୟ ଉତ୍ତର ମିଳିଛି। ସେପଟେ ଚାଷୀଙ୍କ ଅଭିଯୋଗ କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛି।
ଏହାର ମୁଖ୍ୟ କାରଣ ହେଲା ମାନେ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଚୋରି। ପ୍ରଥମ ଚୋରି ହେଲା, ସେକ୍ରେଟାରୀ ଯାହା କ୍ଷୀର ପରିବହନ କ୍ଷେତ୍ରରେ ଦେଲେ, ବାଟରୁ ବାଟ ମାରଣା ହେଇ ସେଥିରେ ପାଣି ପଶିଲା। ତେଣୁ କ୍ଷୀରର ଘନତ୍ୱ କମିବାରୁ ପଇସା ବି କମିଗଲା। ତେଣୁ ଆମେ ଚାଷୀ କ୍ଷୀର ଦେଲେ ମଧ୍ୟ ଉପଯୁକ୍ତ ମୂଲ୍ୟାଙ୍କନ ଆମେ ପାଇପାରୁନାହୁଁ।
ମାନ କମୁଛି। ଯେଉଁ ମାନଠୁ ଆମେ କଲେକ୍ସନ୍ କରୁଛୁ, ସଂସ୍ଥା ପାଇଁ ପଠାଉଛୁ, ତା ମାନ 2-3 ପରିମାଣ କମି ଆସୁଛି। ସଂସ୍ଥାର ମ୍ୟାନେଜରକୁ ପଚାରିଲା ବେଳକୁ କିଛି ପଦକ୍ଷେପ ନେଉନାହାନ୍ତି। ଗାଡ଼ିବାଲା କ୍ଷୀରରୁ କ୍ଷୀର କାଢ଼ି ପାଣି ପୁରେଇକି ଦେଉଛନ୍ତି। ତଥାପି ଆମେ କାଲି ପ୍ଲାଣ୍ଟ ମ୍ୟାନେଜରକୁ ଭେଟିଲୁ, 10-12 ଜଣ ସୋସାଇଟି ସେକ୍ରେଟାରୀ ଭେଟିଲୁ। ସଂସ୍ଥାର ମ୍ୟାନେଜର କହିଛନ୍ତି ଯେ ଗୋଟେ ସପ୍ତାହ ଭିତରେ ତା କିଛି ପଦକ୍ଷେପ ନେବେ।
କେବେ ଚେତିବ ପ୍ରଶାସନ ଆଉ ଫିଟିବ ଚାଷୀର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବିଚିତ୍ରଙ୍କ ରିପୋର୍ଟ, ମୁନ୍ ଟିଭି ଓଡ଼ିଆ।